ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ଆର୍ ସେ ବିଭାଗର ନେତୃତ୍ୱ କରୁଛନ୍ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଲଗାତାର ହିସାବେ ତାଙ୍କୁ ଏ ବିଭାଗଟା ମିଲିଛେ। ତାଙ୍କର ସାଙ୍ଗେ କଥା ଲାଗ୍ମା, ଜାନ୍ମା, ତାଙ୍କର ମୁହଁରୁ ଶୁନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଜ୍ଞା, ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ ଆର୍ ବହୁତ ଶୁଭେଚ୍ଛା।
ନମସ୍କାର।
ଆଜ୍ଞା, ସବୁନୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥ ବିଭାଗ, ଆଉ ଆପଣ ଲଗାତାର ମନ୍ତ୍ରୀ ହେଇଛନ୍, ଏତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ମିଲିଛେ, ନେତୃତ୍ୱ କରୁଛନ୍ ଆପଣ, କାଣା କହିବେ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଠାରେ ମୁଇଁ କୃତଜ୍ଞ, ମୋର କୃତଜ୍ଞତା ଅର୍ପଣ କରୁଛେଁ ଯେ ସେ ମୋର ଉପରେ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍।
ସାର୍, ଯଦି ଦେଖମା ରାଜ୍ୟର ବିକାଶ ପଜିଟିଭ ସାଇଡ଼୍ରେ ଅଛି, ବହୁତ କିଛି କାମ କରାଯାଉଛି, ଆଉ ଆପଣ କାଣା କହିବେ ଯେ ସାମଗ୍ରିକ ବିକାଶ ଦିଗେ ଯେନ୍ ସବୁ କାମ ଚାଲିଛେ କେତେ ପଜିଟିଭଲି ଆଗକେ ବଢ଼ୁଛେ? ଓଡ଼ିଶା ନିହାତି ଭାବେ ଆଗକେ ବଢ଼ିଛେ, ଯାହା ସମସ୍ୟା ମାନେ ରହିଥିଲା ନିହାତି ଭାବେ ସମାଧାନ ବାହାରୁଛେ, କିନ୍ତୁ ଆପଣ ଏ ନେଇକିରି କାଣା କହିବାର୍କେ ଚାହିଁବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ, ତାଙ୍କର ବିକାଶ ଚିନ୍ତାଧାରା ଅନନ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ନେକ୍ସଟ ଷ୍ଟେପ୍ ପର୍ଯ୍ୟନ୍ତ ଡେଭଲପମେଣ୍ଟ କରବାର୍ ଲାଗି ଇଚ୍ଛୁକ ଅଛନ୍। ବିଭିନ୍ନ ଦିଗରେ ବିକାଶ ଚାଲୁଛେ। ନବୀନ ସରକାର ହେଉଛେ ଲୋକଙ୍କର ସରକାର। ଲୋକେ ଯେନ୍ଟା ବି ଚାହୁଁଛନ୍, ଲୋକଙ୍କର ଯେନ୍ଟା ଦରକାର ଅଛେ, ରାଜ୍ୟର ଡେଭଲପମେଣ୍ଟଟା କେନ୍ତାକରି ନେକ୍ସଟ ଲେଭେଲକେ ଯିବା, ମାନ୍ୟବର ମୁଖ୍ୟମନ୍ତ୍ରୀ କଠିନ ପରିଶ୍ରମ କରିଛନ୍। ସେଥିର୍ଲାଗି ଦିନ ରାତି ଏକ କରିଛନ୍। ଶିକ୍ଷାରେ ଆପଣ ଦେଖିଛନ୍ 5T initiative, ସବୁ ହାଇସ୍କୁଲ ପରିବର୍ତ୍ତନ ହେଉଛି ଦୃଶ୍ୟପଟ। ଏବଂ ଆପଣ ହେଲ୍ଥରେ ଦେଖୁନ୍, ହେଲ୍ଥର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ପୃଥିବୀ କରୋନା ଗ୍ରାସ ହେଇଥିଲା ବେଲେ, ଭାରତବର୍ଷର ଆର୍ଥିକ ପରିସ୍ଥିତି ଟଲମଲେଇ ଗଲା ବେଲକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛନ୍ ସ୍ମାର୍ଟ କାର୍ଡ଼। ତେଣୁ ସ୍ମାର୍ଟ ହେଲ୍ଥ କାର୍ଡ଼ରେ ଗରିବ ଲୋକ ଲାଭ ପାଉଛନ୍। 90% ଲୋକ ଯିଏ ବି ଚାଉଳ କାର୍ଡ଼ ପାଇଛେ, ସେ ବି ହେଲ୍ଥ କାର୍ଡ଼ ପାଇଛେ। ଆଜି ବିଶ୍ୱସ୍ତରୀୟ ହସ୍ପିଟାଲ ତିଆରି କରବାର୍ ଲାଗି ସରକାର ମନସ୍ଥ କରିଛନ୍ SCB ମେଡ଼ିକାଲକେ। ଆଜି ବିଭିନ୍ନ ମେଡ଼ିକାଲର ଡେଭଲପମେଣ୍ଟ ହେଉଛି ସବୁ ମେଡ଼ିକାଲ ମାନଙ୍କର, ଏବଂ irrigation, agriculture, education, health, infrastructure ଏବଂ ଲୋକଙ୍କର ଜୀବନ ଜୀବିକା ଯେମିତି ନିର୍ଭର କରୁଛି, ସେ ଜିନିଷକେ ସବୁବେଳେ ସରକାର ପ୍ରାଧାନ୍ୟ ଦେଇଛନ୍।
ସାର୍, ଯଦି ଆମେ ପଶ୍ଚିମ ଓଡ଼ିଶାର କଥା ଦେଖ୍ମା ବୋଇଲେ ପଛୁଆ ବୋଲିକିରି କୁହାଯାଏସି, କିନ୍ତୁ ଚିତ୍ର ବଦଲିଛେ, ସବୁ ବିଭାଗ ଆଡ଼ୁ କାମ ହଉଛେ, ସବୁ ଦିଗକେ ଧ୍ୟାନ ଦିଆଯାଉଛେ, ସେଟା ପର୍ଯ୍ୟଟନ ହଉ କି ଜଳସେଚନ ହଉ। ତ ଆପଣଙ୍କୁ କାଣା ଲାଗ୍ସି ଯେ ସମସ୍ୟା କାଣା ରହିଛେ, କେତେ ଦୂର ତକ ସମାଧାନ ହେଇପାରିଛେ, ଆଉ କାଣା କାଣା ସବୁ ସମ୍ଭାବନା ରହିଛେ ସାର୍?
ପଶ୍ଚିମ ଓଡ଼ିଶାରେ ବହୁତ ଡେଭଲପମେଣ୍ଟ କାମ ହେଇଛେ ଏବଂ କିଛି ପାଇପ୍ ଲାଇନ୍ରେ ଅଛେ। ଆଜି ଆପଣ ଦେଖିପାରୁଛନ୍ ଯେ ଗଙ୍ଗାଧର ମେଗା ପ୍ରକଳ୍ପ, ମେଗା ଲିଫ୍ଟ ପ୍ରକଳ୍ପ ଆଜି ବହୁତ ଜୋରସୋରରେ ଚାଲିଛେ। ମୁଁ ଯାଇଥିଲି ଏବେ ଦେଖିଛେ, ଗାଁ ଗାଁରେ ପାଇପ୍ ପଡ଼ିଛେ। ସେଥିରେ ବିଜେପୁର, ସେଥିରେ ବରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲାର କିଛି ଅଂଶ ମୋର କନଷ୍ଟିଚୁଏନ୍ସିର, ଯେନ୍ଟାକି ଚିର ମରୁଡ଼ି ପ୍ରପୀଡ଼ିତ ରାଜ୍ୟ, ସେ ପାଣି ପାଇବା। ଆଜି ମା ସମଲେଶ୍ୱରୀଙ୍କର ଡେଭଲପମେଣ୍ଟ ଲାଗି ବହୁତ ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୟାଙ୍କସନ୍ କରିଛନ୍। ଆମର ଆରାଧ୍ୟ ଦେବୀ ପଶ୍ଚିମ ଓଡ଼ିଶାର ମା ସମଲେଶ୍ୱରୀ, ଆଜି ମା ସୁରସୁରୀ ଲାଗି ଅର୍ଥ ଦାନ କରିଛନ୍, ଡେଭଲପମେଣ୍ଟ ଚାଲିଛି।
ସାର୍, ଆପଣଙ୍କର ଜିଲ୍ଲା ସୋନପୁର ଜିଲ୍ଲା ଯଦି ଦେଖ୍ମା ବୁନାକାର କୁଟୁମ୍ବ ବହୁତଟେ ଅଛନ୍, ଚାଷ ଆର୍ ଚାଷୀ ଉପରେ ବହୁତ ଲୋକ ଭରସା କରସନ୍। ତ ଆପଣ କେନ୍ତା ଦେଖସନ୍ ଯେ ସୋନପୁର ଜିଲ୍ଲାର ଚିତ୍ର ସାର୍ କେତେ ବଦଲିଛେ ନୂଆ ଜିଲ୍ଲା ହେଲା ଦିନଠାନୁ?
ଆମର ଦିବାଙ୍ଗତ ନେତା ବିଜୁ ପଟ୍ଟନାୟକ ସୋନପୁର ଜିଲ୍ଲା ନୂଆ କରି ଦେଇଥିଲେ ଏବଂ ସେ ଆମର ସମସ୍ତଙ୍କୁ କହିଥିଲେ ଯେ ସୋନପୁରକେ ମୁଇଁ ସୁବର୍ଣ୍ଣପୁର ଜିଲ୍ଲା କରିଦେଲି ଏବଂ ଦାୟିତ୍ୱ ତୁମର ମାନଙ୍କର ଉପରେ ଅର୍ପଣ କରିକିରି ମୁଇଁ ଯାଉଛେ। ଯେନ୍ ଦିନଠାନୁ ସୋନପୁର ଜିଲ୍ଲା ହେଲା ଏବଂ ତାର ସାଙ୍ଗେ ସାଙ୍ଗେ ମହାନଦୀରେ ବ୍ରିଜଟା ହେଲା, ଆମେ ବହୁତ ଦଶନ୍ଧି ଧରିକିରି ମହାନଦୀ ବ୍ରିଜ୍ ଡିମାଣ୍ଡ କରୁଥିଲୁ, କିନ୍ତୁ ସେ ବ୍ରିଜ୍ କେବେ ବି ତିଆର ନାଇଁ ହେଇପାରୁଥାଇ। ଦିବାଙ୍ଗତ ନେତା ବିଜୁ ପଟ୍ଟନାୟକ ତିଆର କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକେ ଉନ୍ମୋଚନ କଲେ। ମୁଇଁ ସେତେବେଳେ MLA ହେଇସାରିଛେଁ। ସେଇ ଦିନଠାରୁ ସୋନପୁର ଜିଲ୍ଲାର ପ୍ରଗତି ଆଗକେ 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 ଯାଇଛି। ଆଜି ସୋନପୁର ଜିଲ୍ଲା ଭାତ ହାଣ୍ଡିରେ ପରିଣତ ହେଇଛେ। ଆଜି ଇରିଗେସନ୍ ପୋଟେନ୍ସିଆଲିଟି ବଢ଼ିଛେ, ଆଜି ଫୁଡ୍ ପ୍ରଡକ୍ସନ୍ ବଢ଼ିଛେ। ଆମେ ରାଷ୍ଟ୍ରପତି ଆୱାର୍ଡ଼ ବି ପାଇଛୁଁ ଦୁଇଥର, କୃଷି କର୍ମଣ ପ୍ରାଇଜ୍ ରାଷ୍ଟ୍ରପତିଙ୍କଠୁ ସୋନପୁର ଜିଲ୍ଲାର ଚାଷୀମାନେ ପାଇଛନ୍। ଆଜି ଚାଷର ବହୁତ ଡେଭଲପମେଣ୍ଟ ହେଇଛି। କେବଳ ଯେ ସୋନପୁର ନାହିଁ, ସାରା ଓଡ଼ିଶାରେ ଚାଷର ଡେଭଲପମେଣ୍ଟ ଅଛି। ମୁଁ ଯେତେବେଳେ MLA ହେଲି 2000 ମସିହାରେ, ସେତେବେଳେ ମାତ୍ର 5 ଲକ୍ଷ ମେଟ୍ରିକ୍ ଟନ୍ ରାଇସ୍ ସରପ୍ଲସ୍ ଥିଲା। ଆଜି ମୋର୍ ଦେନ୍ 45-50 ସରପ୍ଲସ୍ ଅଛି, 50 lakhs metric ton rice surplus ଅଛି। ତେଣୁ ସାରା ଓଡ଼ିଶାରେ ବି କୃଷିର ଡେଭଲପମେଣ୍ଟ ହେଇପାରିଛି। V J Ravishankar, Chief Economist of World Bank, press କନଫରେନ୍ସରେ କହିଲେ ଯେ agriculture development in Odisha is visible. ତାର ଅର୍ଥ ଏଗ୍ରିକଲଚରରେ ଓଡ଼ିଶା ଆଗକେ ଯାଇଛି, ଭିଜିବୁଲ୍ ଅଛି ଡେଭଲପମେଣ୍ଟ। ଏଇଟା ଜଣେ ଇକୋନୋମିକ୍ସ ୱାର୍ଲଡ ବ୍ୟାଙ୍କର କହିଛନ୍।
ସାର୍, ଇହାଦେ 5T ଅନୁସାରେ ବି ସବୁଆଡ଼େ କାମ ହେଉଛି। ଟ୍ରାନ୍ସପରେନ୍ସି କଥା ବହୁତ ଜରୁରୀ। ଟ୍ରାନ୍ସପରେନ୍ସି ରହିଲେ ଯେ, ଟିମ୍ ୱାର୍କ ହେଲେ ଯେ, ଟାଇମଲି ସବୁ ହେଲେ ଯେ ଟ୍ରାନ୍ସଫର୍ମେସନ୍ ଆସିପାରବା, ତାକେ ଫୋକସ୍ କରାଯାଉଛି। ତ ଦୁର୍ନୀତି ମୁକ୍ତ କରବାର୍ ଲାଗି ଗାଁ, କାରଣ ଗାଁ ମାନଙ୍କର ବିକାଶ ହେଲେ ଯେ ରାଜ୍ୟର ବିକାଶ ହେବା, ମୋଟାମୋଟି ହିସାବେ ଯଦି ଦେଖମା ଆମର ଦେଶର ବିକାଶ ହେବା। ତ ସେ ଦିଗେ କାଣା କହିବେ ଆପଣ? ସରକାର କେନ୍ତା ହିସାବେ ମାନେ ହେଇପାରୁଛେ କି ଚ୍ୟାଲେଞ୍ଜ ଅଛି ଆପଣଙ୍କର ଲାଗି?
ସରକାର ବହୁତ ଅଗ୍ରସର ହେଲେ ନ ଟ୍ରାନ୍ସପରେନ୍ସି ଉପରେ, ଏବଂ ମୋର ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବେ ସେଟା ତଲକେ ନିଶ୍ଚିତ ପରକୁଲେଟ୍ କରବା।
ସାର୍, ପଶ୍ଚିମ ଓଡ଼ିଶାର ବାକି ଜିଲ୍ଲା ଦେଖୁନ୍, ବଲାଙ୍ଗୀର ହେଲା, କଳାହାଣ୍ଡି ହେଲା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବୌଦ୍ଧ, ସୁନ୍ଦରଗଡ଼, ଏ ସବୁ ଜିଲ୍ଲାରେ ସମସ୍ୟା ଅଲଗା ରହିଛେ, ସରକାରଙ୍କର ଲାଗି ଚ୍ୟାଲେଞ୍ଜେସ୍ ଅଲଗା ଅଲଗା ରହିଛେ, ଆଉ ବିକାଶ ଧାରାରେ ଯଦି ଦେଖମା କାମ ମାନେ ଅଲଗା ଅଲଗା ରହିଛେ, ସମ୍ଭାବନା ରହିଛେ। ତ ମୋଟାମୋଟି ହିସାବେ ସାର୍, କେନ୍ତା ହିସାବେ ସବୁ ବିକାଶ କାମ ମାନେ ଚାଲିଛେ ଆଉ ସବୁ ଜିଲ୍ଲାରେ କେନ୍ତା ହିସାବେ ଚାଲିଛେ, ଟିକେ ଟିକେ ଆପଣ କହିବେ କାଣା?
ବିକାଶ ଧାରାଟା ସମତୁଳ ଅଛି ସବୁ ଜିଲ୍ଲାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାରେ ବିକାଶ କରିଛନ୍, ସମାନ ଆକାର ସମତୁଳ ଅଛି। ଯେନ୍ ବି ଯେନ୍ ନିଡ୍ ଅଛି ସେ ବିକାଶ ହେଇଛି। ବଲାଙ୍ଗୀରରେ ମେଡ଼ିକାଲ କଲେଜ ହେଇଛି, ଲୋକଙ୍କର ବହୁତ ଦିନ ଡିମାଣ୍ଡ ଥିଲା ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜ ହେଇଛେ, ଫୁଲ୍ ଏଷ୍ଟାବ୍ଲିଶଡ ମେଡ଼ିକାଲ କଲେଜ ହେଇଛେ। ବଲାଙ୍ଗୀରର ଇରିଗେସନ୍ ପୋଟେନ୍ସିଆଲିଟି ଲାଗି ସୁକ୍ତେଲର କାମ ବହୁତ ଜୋରରେ ଚାଲିଛେ। ବଲାଙ୍ଗୀରରେ ଡେଭଲପମେଣ୍ଟ ଲାଗି ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ହେଇକି ଥିଲା ବଲାଙ୍ଗୀର ଟାଉନକେ, ସେଟା ଆପଣ ଜାଣିଛନ୍, ମହାନଦୀରୁ ଯାଉଥିଲା, ତାକେ ତେଲ ନଦୀରୁ ନୂଆ ପ୍ରୋଜେକ୍ଟ କରିକି ସରକାର ଦେଲେ। ତେଣୁ କଳାହାଣ୍ଡିରେ ମଧ୍ୟ ମେଡ଼ିକାଲ କଲେଜ ହେଇଛେ, ଏଗ୍ରିକଲଚରାଲ କଲେଜ ହେଇଛେ ଏବଂ କଳାହାଣ୍ଡିର ବିକାଶ ଲାଗି ଗମନାଗମନର ଫେସିଲିଟି ବହୁତ ବଢ଼ା ହେଇଛେ। ଡାଇରେକ୍ଟ ଇଲେକ୍ଟ୍ରିସିଟି ସେମାନେ ବର୍ତ୍ତମାନ ଜେନେରେସନ୍ ପଏଣ୍ଟରୁ ପାଇଲେ ଇନ୍ଦ୍ରାବତୀ ଯୋଜନାରୁ ଡାଇରେକ୍ଟ, ବହୁତ ଦିନର ଡିମାଣ୍ଡ ସମ୍ପୂର୍ଣ୍ଣ ରୂପେ ପୁରା ହେଲା। ଆଜି ପାଇପ୍ ଯୋଗେ ଇରିଗେସନ୍ ଆପଣ ଇନ୍ଦ୍ରାବତୀ ଏକ୍ସଟେନସନ୍ଟା ମେଗା ଲିଫ୍ଟ ପଏଣ୍ଟ ଜରିଆରେ ପାଣି ପାଇଲେ। ଆଜି ଭାତ ହାଣ୍ଡି ରୂପେ କଳାହାଣ୍ଡି ଗଣିତରେ ଯାଉଛେ। ସାରା ଓଡ଼ିଶାରେ ଯଦି ବରଗଡ଼ ଏକ ହେବା, 2 ନମ୍ବର ଆମେ କଳାହାଣ୍ଡିକେ ବୋଲିକି ଭାବୁଛୁ ଭାତ ହାଣ୍ଡିରେ। ତେଣୁ ସବୁ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଭଲପ୍ କରେଇଛନ୍। ଯେନ୍ ଜିଲ୍ଲା ମନେ କରୁନ୍ ବରଗଡ଼ରେ, ମୁଇଁ ଆପଣଙ୍କୁ କହିଛେ ବାରାନ୍ତରେ ଯେ ବରଗଡ଼ ଜିଲ୍ଲା ଲାଗି ଗୋଟେ ସ୍ପେଶିଆଲ ଗଙ୍ଗାଧର ମେଗା ଲିଫ୍ଟ ପଏଣ୍ଟର ପ୍ରୋଜେକ୍ଟ ତିଆର କରାଗଲା ଏବଂ ନୂଆ ହସ୍ପିଟାଲ ଅଲରେଡ଼ି ତିଆର ସରିଛେ ବରଗଡ଼ରେ, 7 ଫ୍ଲୋର୍ ବିଲ୍ଡିଂ ମୁଁ ନିଜେ ଦେଖିଛେ। ଏବଂ ବରଗଡ଼ର ଗମନାଗମନ ଉପରେ ବି ବହୁତ ଡେଭଲପମେଣ୍ଟ ହେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍। ସମ୍ବଲପୁର ମା ସମଲେଶ୍ୱରୀ ପ୍ରୋଜେକ୍ଟରେ ବହୁତ ଅର୍ଥ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ସମ୍ବଲପୁରର ବିକାଶ ମଧ୍ୟ ବହୁତ ଜୋରରେ ବିକାଶ ଚାଲିଛେ। Drinking water project direct from the reservoir ଚାହୁଁଥିଲେ, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆଜି ତିଆରି ହେଇପାରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସ୍ପୋର୍ଟସକେ ଡେଭଲପ୍ କରବାର୍ ଲାଗି ସେ ବିଖ୍ୟାତ ଷ୍ଟାଡ଼ିୟମ୍ ତିଆରି କରୁଛନ୍, ହକି ଷ୍ଟାଡ଼ିୟମ୍, ଯେନ୍ଟାକି ଆବାଉଟ୍ ଟୁ ବି କମ୍ପ୍ଲିଟେଡ଼। ତେଣୁ ଡେଭଲପମେଣ୍ଟଟା ଯାହା ବି ହେଉଛି, ସମତୁଳ ଡେଭଲପମେଣ୍ଟ ସବୁଆଡ଼େ ଜାରି ଅଛି।
ସାର୍, ବରଗଡ଼, ସୋନପୁର ସମ୍ବଲପୁରୀ ଆମର ଶାଢ଼ୀ କପଡ଼ା ଏଥିର୍ ଲାଗି ପାଟ ହଉ କି କଟନ୍ ହଉ, ଏଥିର୍ ଲାଗି ପରିଚୟ ପାଇଛେ। ଆଉ କାଁ କରି ଆମର ପଶ୍ଚିମ ଓଡ଼ିଶା କୁହାଯିବା, ରାଜ୍ୟ ଦେଶ ବିଦେଶରେ ବି ନାଁ କରିଛେ। ତ ବୁନାକାର ମାନଙ୍କର ଲାଗି ବି ସରକାରଙ୍କର ଆଡ଼ୁ ବହୁତ କିଛି କରାଯାଇଛେ, କପଡ଼ାର ପ୍ରଚାର ପ୍ରସାର ଲାଗି ବହୁତ ଚେଷ୍ଟା କରାଯାଉଛେ। ଇତାର ଉପରେ ସାର୍ କାଣା କହିବେ? କାରଣ ଅର୍ଥନୈତିକ ଯଦି ଆମେ ବିକାଶକେ ଦେଖମା ବେଲେ ସେଟା ବି ଗୋଟେ ଜରୁରୀ ଦିଗ ଆଏ।
ସୂତାଟା ବରଗଡ଼ ଅଞ୍ଚଳରେ ବେଶୀ ବୁନୁଛନ୍।
ଆଜ୍ଞା।
କିନ୍ତୁ ବରଗଡ଼, ବରପାଲି, ଅତାବିରା, ସମ୍ବଲପୁର ପର୍ଯ୍ୟନ୍ତ ସୂତା କାମଟା ଇ ଅଞ୍ଚଳରେ ବେଶୀ କରି ବୁନା ହେଉଛି ଏବଂ ସିଲ୍କ କାମଟା ସବୁ ସୋନପୁର, ବୌଦ୍ଧ, ଆମର ବୀର ମହାରାଜପୁର ଇ ଏରିଆରେ ବେଶୀ କରି ସିଲ୍କ ଶାଢ଼ୀଟା ବୁନୁଛନ୍। ସିଲ୍କରେ ମୁଁ ଦେଖ୍ବାର୍ ଲାଗି ପାଇଛେଁ ଯେ ସିଲ୍କ ଶାଢ଼ୀ ତିଆରିରେ ଆମେ ଗ୍ଲୋବାଲି ଫେମସ୍। ଦେଶ ବିଦେଶରେ ବି ଯେତେବେଳେ ଚିତ୍ର ଦିଶୁଛି ଟିଭିରେ, ତାହେଲେ ସିଲ୍କ ଶାଢ଼ୀ ସୋନପୁରର ପିନ୍ଧିକିରି ଲୋକ ବାହାରୁଛନ୍ ଏବଂ ସମ୍ବଲପୁରୀ ଶାଢ଼ୀର ମାନ୍ୟତା ଅଛି ବିଶ୍ୱ ବଜାରରେ। ତେଣୁ ଆମର ବୁନକାର ଗୋଟେ କଳାକାର, ବୁନକାରଟା ଖାଲି ବୁନକାର ନୁହେଁ। ସମ୍ବଲପୁରୀ ବସ୍ତ୍ରର ବୁନକାର କି ସୋନପୁରୀ ସିଲ୍କ ଶାଢ଼ୀର ବୁନକାର ହେଉଛି ଗୋଟେ କଳାକାର। ତାଙ୍କର କଳା ନିପୁଣ୍ୟ ବହୁତ ବିଖ୍ୟାତ। ତେଣୁ ସେଥିର୍ଲାଗି ସରକାର ମଧ୍ୟ ବହୁତ ପ୍ରଚେଷ୍ଟା କରୁଛନ୍ ଯେ ସମସ୍ତଙ୍କୁ ୱେଭର୍ସମାନଙ୍କୁ ସହଯୋଗ କରବାର୍ ଲାଗି।
ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣକେ ସାର୍ ସବୁବେଳେ ଫୋକସ୍ କରି ଆସିଛନ୍। ଗଲା ନିର୍ବାଚନରେ ଯଦି ଦେଖମା, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ସଂରକ୍ଷଣ ଦିଆଗଲା, ଅଧିକାନୁ ଅଧିକା ମହିଳାମାନେ ରାଜନୀତିକେ ଉତରିଲେ, ନୀତି ନିର୍ଦ୍ଧାରକ ପାଲଟିଛନ୍ ଇହାଦେ। ସାର୍, ଆପଣ ଭାବୁଛନ୍ କେଁ ଯେ ସଂରକ୍ଷଣ ଯେନ୍ ଦିଆଗଲା ସେଥିର୍ଲାଗି ସତେ ସଶକ୍ତ ହେଇଛନ୍ ମହିଳାମାନେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା ଭଲ କରି ଜାନିଛନ୍, ମା ଉନ୍ନତି ନାଇଁ କଲେ ଗାଁ ଉନ୍ନତି ନାଇଁ କରେ, ଯଦି ଗାଁ ଉନ୍ନତି ନାଇଁ କଲେ ରାଜ୍ୟ ଉନ୍ନତି ନାଇଁ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ ବନେଇକରି ଜାନିଛନ୍, ଉପଲବ୍ଧି କରିଛନ୍ ଏବଂ ମା ମାନେ 50 ଭାଗ ଆମର ସମାଜର, ତାଙ୍କର ଯଦି ଉନ୍ନତି ହେବା ତାହେଲେ ନିଶ୍ଚୟ ଆମର ରାଜ୍ୟର ଉନ୍ନତି ହେବା ବୋଲିକିରି ମୋର ମଧ୍ୟ ବିଶ୍ୱାସ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ଉଠାବାର୍ ଲାଗି ମା ମାନଙ୍କର ବିଭିନ୍ନ ଦିଗ, ଆର୍ଥିକ, ସାମାଜିକ, ଶିକ୍ଷାଗତ ସବୁ ଦିଗକେ ଧରିଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ଉଠାବାର୍ ଲାଗି ମିଶନ ଶକ୍ତି କାର୍ଯ୍ୟକ୍ଷମ ଆପଣ ଜାଣୁଛନ୍। ତେଣୁ ନିଶ୍ଚିତ ଭାବେ ମା ମାନଙ୍କର ଉନ୍ନତି ସମ୍ଭବ ହେଇପାରବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା।
ସାର୍, ସବୁ କାମରେ ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଛୋଟ ଛୋଟ କାମ ହଉ ପରିଚାଳନା କରବାର୍ ଲାଗି ସବୁ ପ୍ରକାର କାମ ଦିଆଯାଉଛି, ଛୋଟରୁ ବଡ଼। ତ ଆପଣଙ୍କର ଗୋଟେ ବିଭାଗଟା ଯେନ୍ଟା ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ଉପରକେ ମୁଇଁ ବେଶୀ ନାଇଁ ପଚରାଏ, କିନ୍ତୁ ଜାନବାର୍କେ ଚାହିଁମି ଯେ ସବୁ ପ୍ରକାର ଇକୋନୋମିକ୍ ଆକ୍ଟିଭିଟିଜ୍ ଯାହା ଚାଲିଛେ ସେଥିରେ ମହିଳାମାନଙ୍କର ଭାଗିଦାରିତା ଅଧିକାରୁ ଅଧିକା କେନ୍ତା କରି ବଢ଼ବା, ସେ ଉପରେ କାଣା କହିବେ ସାର୍?
ଆମେ ବାରମ୍ବାର ମା ମାନଙ୍କର ଡେଭଲପମେଣ୍ଟ ଲାଗି ଆମର ଡିପାର୍ଟମେଣ୍ଟ ମଧ୍ୟ ଚେଷ୍ଟା କରୁଛେ। SLBCରେ ବାରମ୍ବାର ଆଲୋଚନା ହେଇଛେ ଯେ ମା ମାନଙ୍କୁ ବିସି ରୂପରେ ଆମର ସବୁ ପଞ୍ଚାୟତରେ ବ୍ୟାଙ୍କ ନାଇନ, ବ୍ରିକ୍ସ ଆଣ୍ଡ ମୋଟାର ବ୍ୟାଙ୍କ ବୋଲୁଛନ୍, ଯେନ୍ଟାକି ଘର ଥାଇକି ଥିସି, ସେଟା ପ୍ରତି ପଞ୍ଚାୟତରେ ନାଇନ। ଯେନ୍ ପଞ୍ଚାୟତରେ ନାଇନ ସେନ ବିଜନେସ୍ କରେସ୍ପଣ୍ଡେନ୍ସ ବୋଲି ବ୍ୟାଙ୍କ ବାଲକର ତରଫରୁ ନିଯୁକ୍ତ କରାଯାଏସନ୍। ଆମେ ସବୁବେଳେ ବ୍ୟାଙ୍କମାନଙ୍କର ସାଙ୍ଗେ ଡିସ୍କସ୍ କରିଛୁଁ ଏବଂ କିଛି ସକ୍ସେସ୍ ବି ପାଇଲୁନ ଯେ SHG ମାନଙ୍କୁ ବିସି ଦିଆଯାଉ। ଯେନ୍ ପଞ୍ଚାୟତରେ ବ୍ୟାଙ୍କ ନାଇନ ସେନ SHG ମାନଙ୍କୁ ବିସି ଦିଆଯାଉ, ସେମାନେ ବିସି ରୂପରେ କାର୍ଯ୍ୟକ୍ଷମ କରିବେ, ଫଳରେ ତାଙ୍କର ବି ନିଶ୍ଚିତ ଭାବେ ଦକ୍ଷତା ବଢ଼ବା ଏବଂ ଲୋକ ମଧ୍ୟ ଉପକାର ପାଇବେ, ବ୍ୟାଙ୍କିଂ ସର୍ଭିସଟା ତାଙ୍କର ଡୋର୍ ପଏଣ୍ଟରେ ପାଇବେ। ତେଣୁ ମା ମାନଙ୍କୁ ଗ୍ରହଣ କରିଛନ୍ ବ୍ୟାଙ୍କ ମାନେ ବହୁତ ସଂଖ୍ୟାରେ ବି ବର୍ତ୍ତମାନ ହେଲାନ ଏବଂ ମା ମାନଙ୍କର ଋଣ ସଂଖ୍ୟାକେ ବଢ଼ାବାର୍ ଲାଗି ଆମେ ବାରମ୍ବାର ଅନୁରୋଧ ରଖିଛୁଁ ବ୍ୟାଙ୍କମାନଙ୍କୁ, ଯେନ୍ SHG ଋଣ ଯେନ୍ ଏଭାରେଜରେ ବର୍ତ୍ତମାନ ଅଛେ ଓଡ଼ିଶାରେ, ତାହାକେ ଆଉ ବହୁତ ଦ୍ୱିଗୁଣିତ କରବାର୍ ଲାଗି ଆମେ ସବୁବେଳେ ପ୍ରଚେଷ୍ଟାରେ ଅଛୁ।
ସାର୍, ସୋନପୁର ଜିଲ୍ଲାକେ ସଂସ୍କୃତିର ମାଟି, ସଂସ୍କୃତିର ଜିଲ୍ଲା, ପ୍ରକୃତିର ବି ବରଦାନ ରହିଛି, ପର୍ଯ୍ୟଟନ ଯଦି ଦେଖମା ବହୁତ ସମ୍ଭାବନା ରହିଛି। ତ ଏସବୁ ଦିଗକେ ବି ସୋନପୁର ଜିଲ୍ଲାନେ ବହୁତଟେ କାମ ହଉଛେ। କାଣା କହିବେ ସାର୍, କାଣା ସବୁ କରାଯାଉଛି, ଆପଣ କେତେ ଫୋକସ୍ କରୁଛନ୍?
ସୋନପୁର ଜିଲ୍ଲାରେ ଯେ 10 ବର୍ଷ 15 ବର୍ଷ ପୂର୍ବେ ସୋନପୁର ଆସିଥିଲା ଆର୍ ଆଜି ସୋନପୁର ଆସିଛେ, ସେ ହିଁ ଫିଲ୍ କରିପାରବା ଆଜି ସୋନପୁରରେ କେତେ ଡେଭଲପମେଣ୍ଟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସୋନପୁରରେ ବହୁତ ପ୍ରକାର ଡେଭଲପମେଣ୍ଟ ହେଇଛି। ଇରିଗେସନ୍ ପୋଟେନ୍ସିଆଲିଟି କଥା ମୁଇଁ ଅଲରେଡ଼ି କହିସାରିଛେଁ, ଯେନ୍ଟାକି ଆମେ କୃଷି କର୍ମଣ ପ୍ରାଇଜ୍ ବି ପାଇଛୁଁ ରାଷ୍ଟ୍ରପତି। ଏବେ ହସ୍ପିଟାଲ ସେକ୍ଟରରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 7 ଫ୍ଲୋର୍ ଗୋଟେ ବିଲ୍ଡିଂ ଦେଇଛନ୍, ଇନଫ୍ରାଷ୍ଟ୍ରକ୍ଚରରେ MCH ଦେଇଛନ୍ ଏବଂ 7 ଫ୍ଲୋର୍ ବିଲ୍ଡିଂ ହେଲା ପରେ ଗୋଟେ ବିରାଟ ହସ୍ପିଟାଲ ତିଆରି ହେବା ସୋନପୁର ଟାଉନରେ। ଏବଂ ସୋନପୁର ଟାଉନରେ ଆପଣ ଦେଖୁଛନ୍ 4 ଲେନ୍ ରାସ୍ତା ଚାଲୁଛେ ଏବଂ ଜିଲ୍ଲାର ସବୁ ଗମନାଗମନ କମ୍ୟୁନିକେସନ୍ ବହୁତ ବଢ଼ିଆ ହିସାବରେ ହେଇପାରିଛେ। ସମସ୍ତଙ୍କର ନଜରରେ ଅଛେ ସୋନପୁର କମ୍ୟୁନିକେସନ୍। ଇରିଗେସନ୍ ଅଟୋମେଟିକାଲି ହୀରାକୁଦ ଡ୍ୟାମ୍ରୁ ଆମେ ପାଇଛୁଁ। ଆମର ଅଙ୍ଗ ନଦୀ ଅବବାହିକା ଅଛେ, ମହାନଦୀ ଅବବାହିକା ଅଛେ, ତେଲ ନଦୀ ଅବବାହିକା ଅଛେ ଏବଂ ବହୁତ lift point, mega lift point, ବିଭିନ୍ନ କିସମର ଇରିଗେସନ୍ ଡେଭଲପମେଣ୍ଟ ଚାଲୁଛେ। ଏପରିକି ବୀର ମହାରାଜପୁର ଚିର ପ୍ରପୀଡ଼ିତ ମରୁଡ଼ି ଅଞ୍ଚଳ, ସେନ 7ଟା mega point at a time କାମ ଚାଲୁଛେ। ତରଭାରେ ମେଗା ପଏଣ୍ଟ ଅଲରେଡ଼ି ଫଙ୍କସନ୍ କରି ସାରିଲାନ ଏବଂ ବହୁତ ସଂଖ୍ୟାରେ ବୋରୱେଲ୍ ହେଇଛେ, ବହୁତ ସଂଖ୍ୟାରେ ଲିଫ୍ଟ ପଏଣ୍ଟ ହେଇଛେ ଏବଂ ସୋନପୁରର ଡେଭଲପମେଣ୍ଟ ସବୁ ସେକ୍ଟରରେ ହେଇଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାର ଲାଗି। ଆପଣମାନେ ଶୁଣୁଥିଲେ ଶ୍ରୀ ନିରଞ୍ଜନ ପୂଜାରୀ ଆଜ୍ଞାଙ୍କୁ, ଅର୍ଥ ବିଭାଗର ଦାୟିତ୍ୱ ତାଙ୍କୁ ମିଳିছে। ରାଜ୍ୟର ସାମଗ୍ରିକ ବିକାଶ ଦିଗେ ସରକାର କେନ୍ତା ହିସାବେ କାମ କରୁଛନ୍, ପଶ୍ଚିମ ଓଡ଼ିଶା ହଉ, ସୋନପୁର ଜିଲ୍ଲାର କେତେ ଚିତ୍ର ବଦଲିଛେ, ସେ ସବୁ ଉପରେ କହୁଥିଲେ। ତାର ସାଙ୍ଗେ କେନ୍ତା ହିସାବେ କାମ ଚାଲିଛେ, ମହିଳାମାନଙ୍କର ଭାଗିଦାରିତା କେନ୍ତା କରି ବଢ଼ବା, ସେ ଉପରେ ବି କହୁଥିଲେ ଶ୍ରୀ ପୂଜାରୀ। ଜୁହାର।